ଉଳିଆରି, ପତିରି, ଇଲିଶି।
ଆଉ
କ'ଣ କ'ଣ ଅଛି?
ଇଲିଶି ଦେଖଉନ।
ଦେଖିବା। ହେଇ ଦେଖନ୍ତୁ ଇଲିଶି ମାଛ। ଓହ, ଇଏ ଖାଲି ପଖାଳ ପାଇଁ ଦରକାର ନୁହଁ। ଆଉ କେତେ ଇଲିଶି କେତେ?
300 ଟଙ୍କା।
300 ଟଙ୍କା। ବାବା!
ଉଳିଆରି?
ଶୁଖୁଆ ଜିନିଷ ବି ଏତେ ରେଟ୍?
ଉଳିଆରି?
200 ଟଙ୍କା।
ଉଳିଆରି ହେଉଛି କିଲୋ 200।
ଆଉ କ'ଣ?
ଆଉ ଉଲାସ?
ନାଇଁ, 150।
ଉଲାସ।
ଏଇଟା ଭଲ, ଏଇଟା ଭଲ ଶୁଖୁଆ। ଆସିଛନ୍ତି ଶୁଖୁଆ କିଣିବା ପାଇଁ।
ହ୍ୟାଲୋ, ଲୁଣି ଶୁଖୁଆ ଖାଇବ?
ମୁଁ କିଣିମି।
କିଣିମି କି? ଲୁଣି ଶୁଖୁଆ କ'ଣ ଅଛି?
ଏଇ ଉଲ୍ଲାସ ଅଛି ଆଉ ଇଲିଶି ଅଛି।
ଅଛି, ଇଲିଶ ଅଛି। ଉଲ୍ଲାସ ରଖିନି। ଇଲିଶ କେତେ ଲେଖା?
300 ଟଙ୍କା।
300 ଟଙ୍କା ଲେଖା।
ଉଲ୍ଲାସ 200 ଟଙ୍କା।
ଉଲ୍ଲାସ 200, ଇଲିଶି 300 କହୁନୁ।
ଉଲ୍ଲାସ ଶୁଖୁଆ 200 ଟଙ୍କା, ଇଲିଶି 300 ଟଙ୍କା। ତ କ'ଣ ନବ କାକିମା କୁହ?
ସେ ଉଳିଆରି।
ଉଳିଆରି ନବ? ଖାଇଲା ବେଳେ ତ କାହିଁ ଗନ୍ଧ ହଉନି।
300 ଟଙ୍କା।
ଖାଇଲା ବେଳେ ତ ଖାଇ ଦଉଛୁ ଭଲ ରକମ।
ଅଧ କିଲୋ ନେବ, 120 ଟଙ୍କା। 30 ଟଙ୍କା କାଟି ଦଉଛି, ବଇନ କରିବି ତମ।
ବାଣ୍ଟ କ'ଣ ନବ?
ଖାଇବେ, ଆସନ୍ତୁ ଆମ ଗାଁକୁ। ଶୁଖୁଆ ଚଟଣି ଆଉ ପିଠା ବଢିଆ ଲାଗିବ।
ପଖାଳ।
ପଖାଳ।
ବହୁତ ଭଲ ଲାଗିବ।
ଶୁଖୁଆ ଚଟଣି, ପଖାଳ, ବଡ଼ି ଚୁରା।
ଆଚ୍ଛା, ଶୁଖୁଆ କାହାକୁ ନ ପସନ୍ଦ? ସମସ୍ତଙ୍କୁ ପସନ୍ଦ।
ସମସ୍ତଙ୍କୁ ପସନ୍ଦ।
ମୋ କାକିମା ଏଇ ଶୁଖୁଆ ନେଉଛନ୍ତି। କେତେ ନେବ କାକିମା? 250?
250 ଟଙ୍କା।
ଆଚ୍ଛା।
ପୋକ ଲାଗିଯିବ, କ'ଣ ହବ, ନଷ୍ଟ ହେଇଯିବ ନା, ସେଟା ଖାଇସାରିଲା ପରେ ଆମେ ନବା ଆଉ।
ତୁ କୋଉ ଶୁଖୁଆ ଖାଇବୁ? କି ଶୁଖୁଆ ଖାଇବୁ? ଇଲି ଶୁଖୁଆ କେତେ ଟଙ୍କା ଜାଣିଛୁ ନା? 300 ଟଙ୍କା।
250।
ଖାଇବୁ ସେଇଟା?
କ'ଣ?
ହଁ, ତ ଶୁଖୁଆ ଭଲ ଲାଗେ।
250, 300।
ହ୍ୟାଲୋ।
ସେ ଗୋଟେ ଗୋଟେ ଛୋଟ ଆସେ।
ନାଇଁ ତ, ଆଉ ଆମେ ଦବାକୁ।
ଏଇଠି ଶୁଖୁଆ ବିଷୟରେ ଟିକେ କୁହ। ଶୁଖୁଆ ଖାଆନ୍ତି ବହୁତ ପରିମାଣରେ। ଇଏ ପାଗଲା ପାଗଲା, କୁହ ଶୁଖୁଆ ବିଷୟରେ କ'ଣ?
ରୂପା ଅଛି ନା, ନେଇଥାନ୍ତି 2 କିଲୋ ଖଣ୍ଡେ।
କ'ଣ କରିବୁ 2 କିଲୋ?
ଅଛି ବେପାର।
ତୁ ଏଇଠୁ ନେଇକି ବେପାର କରିବୁ? ଭଗବାନ, ତୁ ଚାଲି ଯାଉନୁ, ଜାଗାରୁ ଆଣିବୁ, ଜାଗାରୁ ଆଣିକି ବେପାର କରୁନୁ। ହଁ, ଅବଦୁଲ କଲାମ କର କର। ତା ହେୟାର ଷ୍ଟାଇଲ ଏମିତି।
ଏକ ବାର ଚେହେରା ଉଠା ଦେ, ଏମିତି ହବ। ଆଉ ଦୀପିକା ଖାଲି ଏମିତି ଏମିତି ନାଚୁଲା।
ଖାଲି ଚଡ଼ି ପିନ୍ଧିକି
ମୁଁ ଯାଉଛି।
ହେ, ଦୀପିକାର କଣ ଗୋଲାପି ଗୋଲାପି ଆଗରୁ ଥିଲା, ଆଗରୁ ଦୀପିକା ଲାଗିବ ଗୋଲାପି ଗୋଲା।
ଗାଲ ଲୋକ ଗୀତଟା।
ଏଠି ଆମେ ସବୁ, ଏଠି ଯେତିକି ଅଛନ୍ତି ସବୁ ମୋର ଛୋଟ ଛୋଟ ଭଉଣୀ ମାନେ ସବୁ। ହେଲା ତ ନା କଣ? ୟା ନା ପରି, ୟା ନା କଣ? ଦୀପା। ଆଉ ଜଣେ ପରି। ଆଉ କିଏ ଅଛି? ତା ନା କଣ? ମିଞ୍ଜୁରୁ। ଆଉ ଗୋଟେ ଏଠି ଅଛି ଚୁଇଁ। ଆଉ ଇଏ ଆମର ପତୁରୁ। ଆମର ସବୁ ଏଇଭଳିଆ ସବୁ ନାଁ ଆମର ଦିଆହେଇଛି। ହଁ, ଏଇଟା ଅବଦୁଲ କଲାମ, ସରି ସରି, ଏଇଟା ଅବଦୁଲ କଲାମ। ଆଉ ଜଣେ ସେଠି ଲୁଚିଛି। ଏମିତି ଚାରିଟା ବେଳେ ଟିକେ ମସ୍ତି ଚାଲିଛି ଆଉ। ହଁ ଆଜ୍ଞା, ସିଏ ଜଣେ ସିଏ ପଛରେ ଥିଲା। ଇଏ ହେଲା ସୁବି। ହଁ, ତା ଭାଇ ଭଲ ନା କହୁଛୁ କାହିଁକି? ସାନୁ, ତା ନା ସାନୁ। ଆଉ କାହିଁ ସୁବି। ଆଉ ସେଟା କଣ ତା ନା? ନଙ୍ଗୁ। ନଙ୍ଗୁ। ଆହୁରି କେତେ ଛୁଆ ଅଛନ୍ତି। ଏଇଟା ହେଲା ସାମାନ୍ୟ ମାତ୍ର। ଆହୁରି କେତେ ଛୁଆ ଅଛନ୍ତି।
ଆଉ ସେଠି ଗୋଟେ ଜଣେ ବସିଛି।
ସମସ୍ତଙ୍କ ଡେଙ୍ଗା ବହୁତ ଦେଖାଯାଉନି।
ସବୁ ଚାଲିଛି ଆଉ ଦେଇ। ବାଉ, ତୁ ଲୁଚୁଛୁ ନା? ହଉ ହଉ, ତୁ ଲୁଚ।
ମୁଁ ଲୁଚୁଛି।
ବଢିଆ ଦେଖାଯାଉଛି ସେଇଭଳିଆ କଲା। ଆଉଥରେ କର, ଆଉଥରେ କର। ରାମଦେବ ବାବା ଭଳିଆ କିଏ ପେଟ ଏମିତି ଏମିତି କରିପାରିବ? କିଏ କରିପାରିବ ରାମଦେବ?
ପେଟ ଲୁଗା କେତେ ପଡିବ?
ଆଉ କାଢି କର ଦେଖି, ପେଟ ଯୋଉ ରାମଦେବ ବାବା କରେ।
ସିଆଡ଼େ ପଠେଇଦେବେ ନା, ସିଆଡ଼େ।
ପେଟ ଦେଖାହେଲା ଜଣଙ୍କର, ସେଟା ଯିବ ହଉଛି ଲଣ୍ଡନ ଆଡେ।
ସବୁଆଡେ ସବୁ ଦେଖା।
ତ ପେଟ ସବୁ ଦେଖି ତ ପେଟ।
ଲାଜ କରୁଛୁ? ସେ ଖେଳି ଖେଳିକି ଆଇଲା, ସେ ଭାବୁଛି ମୁଁ ଟିକେ ସୁନ୍ଦର ଦେଖା ହେଇନି ଏତେ ପର୍ଯ୍ୟନ୍ତ।
ତ ପେଟ ଦେଖି ସବୁ ଗୋଟେ ଲାଇକ୍ ଦବ।
ଲାଇକ୍ ଦେବୁ। ହଁ, ତା ପେଟ କାନ୍ଦି।
ଏଇଠି ତ ଆମର ସବୁ ହିରୋଇନ ସବୁ ଏଇଠି ଅଛନ୍ତି। ଦୀପିକା ପାଦୁକୋନ, ଆଉ କଣ ସବୁ କହିଦେ।
ଅବଦୁଲ କଲାମ ଆଉ ରାମଦେବ ବାବା।
ଆଉ ଇଏ
ୟା ନା ମନେ ପଡୁନି।
ପରି ପରି।
ସିଏ ପରି।
ନା, ଆମ ଦୁଗି ବାବା କହିବି।
ଆଉ ଜଣେ ଆସିଗଲେ ଏଠି, ଆଉ ଗୋଟେ ହିରୋଇନ ଆସିଗଲେ, ଡଡିଟି। କଣ ଶୋଇକି ଉଠିଛୁ ବୋଲି ନା କଣ?
ଆଜି ପରୀର ଆକାଶୀ ନା, ଏଇ ଯୋଉ ପରୀ।
ପରୀ ସିରିଏଲ ନା ତା ସ୍ୱାମୀ ନା ଆକାଶୀ।
ହଁ, ପରୀ ସିରିଏଲ ଯୋଉମାନେ ଦେଖିଛନ୍ତି ଓଡ଼ିଆର ପରୀ ସିରିଏଲ, ଇଏ ହେଲା ସେଇ ପରୀ, ତା ସ୍ୱାମୀ ନା ହେଲା ଆକାଶ।
କାନାଡା ମଜା।
ହାଁ?
ଦେଖ ତ ଆଖି ଲୁହ ବାହାରି ସାରିଲାଣି।
ନା, ନା, ନା। ନା ନା, ତା ନା ଆକାଶ। ଆକାଶ ଗୋଟେ ହିରୋ, ବୁଝିଲା?
ଅବଦୁଲ କଲାମ, ମୁଁ କଣ କାନ୍ଦୁଛି?
ହଁ।
ସିଏ ଗୋଟେ ବୁଢା ହେଇଛି, ତଥାପି ସିଏ ଗୋଟେ ବୁଢା ହେଇଛି, ତାକୁ ତ କିଛି ଲାଗୁନାହିଁ। ସେ ଧଳା ଚୁଟି ହେଲାଣି ତାର।
ତୁ ଦେଖାନା ଟିକେ, ତା ମଝିରେ କାଟିଦେନା ଟିକେ, କାଟିଦେ, ପ୍ରେମ ଦେଖିବ ଟିକେ, କାଟିଦେ, କାଟିଦେ। ହେଇ, ଅବଦୁଲ କାଲାମ।
ସିଏ ଟିକେ ଟିକେ ସୁନ୍ଦର ଭଳିଆ ଦେଖାଯାଉଛି।
ନା ନା, ତୁ ଟିକେ ଅନା, ମୁଁ ଟିକେ ଏଇଟା ସ୍କ୍ରିନଶଟ ମାରିକି ରଖିମି ଆମ ଅବଦୁଲ, ସେକେଣ୍ଡ ଅବଦୁଲ କାଲାମ। ତୁ ଟିକେ ଦେଖା, ଦେଖ ଦେଖା।
ରହୁନି, ଏତେ ଲାଜ ଲାଗୁଲା ବାବା।
ହଁ, ହେଇଛି ଏଥର, ଯା। ଏଥର ହେଇଛି, ରଖିଦେ। ନା, ଏଇଠି ଆମେ ଅଛୁ ଗୋଟେ ପ୍ରସିଦ୍ଧ ଲୋକ ପାଖରେ। ଏଇଠି ହେଲା ଅବଦୁଲ କାଲାମ, ତାଙ୍କ ପାଖକୁ ଆମେ ଆସିଛି ଅଟୋଗ୍ରାଫ ନେବା ପାଇଁ। ଦେଖନ୍ତୁ, ଆମ ଘର ସାମ୍ନାରେ ମାଙ୍କଡ଼ ଆସି କେମିତି ହେଟି ଗୋଟେ।
ଜୁମ୍ କରିଦିଅ।
କ'ଣ ଖାଇ ହଉଛି ସେ ଦେଖିପାରୁଛୁ ତ? ଦେଖିପାରୁଛୁ ତ? ଦେଖିପାରୁଛୁ ତ? ପୁରା ବସିଛି, ପୁରା ବସିକି ଅନଉଛି। 1, 2, 3, 4, 5, 6, 7ଟା।
ମୋବାଇଲ ମାନେ
ଏକାଥରେ ଲାଇନ୍, ଏକାଥରେ ଲାଇନ୍। ହେଲୋ ବାବା।
ପାନ ଗଲା, ବାଡି ହେଲା, ବାଡି ହେଲା, ବାଉଁଶ ହେଲା।
2, 3।
ଦେଖନ୍ତୁ, ମାଙ୍କଡ଼ମାନେ ଏପଟିକି ସବୁ ଡେଇଁକି ପଳେଇ ଆସିଲେ। ଏବେ ସବୁ ବୋଇତାଳୁ ଖାଇଦେବେ, ସେଥିପାଇଁ ସେ ଯାଇକି ନେଇ ଆସିଲାଣି।
ସନୁ, ତୋ ପାଖକୁ ଯଦି ଏବେ ଡେଇଁ ପଡ଼ିବେ, ତୁ କ'ଣ କରିବୁ? ତୁ ଟେକିକି ନେଇଯିବେ, ତୁ କ'ଣ କରିବୁ? ତୁ ଦୌଡ଼ି ପଳେଇବୁ।
ସବୁ ବୋଇତାଳୁ ସବୁ ସେ ତୋଳି ଆଣିଲା, ନହେଲେ ସବୁ ମାଙ୍କଡ଼ ଖାଇ ଦେଇଥାନ୍ତେ। କେମିତି ହଉଛନ୍ତି ସବୁ ମାଙ୍କଡ଼, କେମିତି ହଉଛନ୍ତି! ଭଗବାନ, କେତେ ମାଙ୍କଡ଼!
ପ୍ରାୟ 10ଟା ଉପରେ ହବ ମାଙ୍କଡ଼।
ଫାୟାରିଂ କରୁଛୁ? ଫାୟାରିଂ କରୁଛୁ, ଟିକ୍ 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 ଟିକ୍।
ଦେଖିପାରୁଥିବେ ଆମ ଗାଁରେ କେମିତି ମାଙ୍କଡ଼ କେମିତି ବଦମାସ କରୁଛନ୍ତି। ଯଦି ଏଇ ମାଙ୍କଡ଼ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ହଁ, ଦୌଡ଼ି।
Thank you.